ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ଆକ୍ରମଣରେ ଗୋଟିଏ ପରିବାରର ଜେଜେବାପା, ଜେଜେମା ଓ ପିଉସୀର ମୃତ୍ୟୁ ହୋଇଛି। ଏଥିରେ ମା ଆହତ ହୋଇଛନ୍ତି। ଗତକାଲି ରାତିରେ ଅଭିଯୁକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ପରେ ନିଶା ଖାଇବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଅଭିଯୁକ୍ତ ଯୁବକ ଜେଜେବାପା, ଜେଜେମା, ପିଉସୀ ଓ ନିଜ ମାକୁ ଆକ୍ରମଣ କରିଥିଲା। ମଦ୍ୟପ ଯୁବକର ଆକ୍ରମଣରେ ଜେଜେବାପା, ଜେଜେମା ଓ ପିଉସୀର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଲୋକଙ୍କ ଦାବି ରହିଲା, ଢେଙ୍କାନାଳ ଓଡ଼ପଡ଼ା ବଳରାମପୁର ଗାଁରେ ମଦ ଫ୍ୟାକ୍ଟ୍ରି ପାଇଁ ହେଉଥିବା ଗଛ କଟା ବନ୍ଦ ରହିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିୟର ଫ୍ୟାକ୍ଟ୍ରି ପାଇଁ ବଳରାମପୁର ଗାଁରେ ହେଉଥିବା ଗଛ କଟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୁରା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଗାଁରେ ମଦ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ଜଙ୍ଗଲ କଟା। ପୋଲିସ ଉପସ୍ଥିତିରେ ଜଙ୍ଗଲ କାଟିବା ଆରମ୍ଭ କରିଥିଲା ସ୍ଥାନୀୟ ପ୍ରଶାସନ, ଯାହାକୁ ବାଧା ଦେଇଥିଲେ ଗାଁର ମହିଳା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହ ଲୋକଙ୍କର ହୋଇଥିଲା ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠିଚାଳନା କରିଥିଲା ପୋଲିସ। ବଳରାମପୁରବାସୀଙ୍କର ଅଭିଯୋଗ, ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ ପଦା କରିଦେଉଛି ପ୍ରଶାସନ। ଷ୍ଟେସନରେ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ଛାଡ଼ି ପଳାଇଲେ ମାଲବାହୀ ଟ୍ରେନ୍ ଇଞ୍ଜିନ୍। ଆଉ ଏହାର ସୁଯୋଗ ଲିକ୍ ହେଉଥିବା ଟ୍ୟାଙ୍କରରୁ ପେଟ୍ରୋଲ ବୋହିଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ପାରାଦୀପରୁ ପେଟ୍ରୋଲ ବୋଝେଇ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଶୋଭାରାମପୁର ଡିପୋ ଯାଉଥିବା ବେଳେ ଓଭରଲୋଡ୍ ଯୋଗୁଁ ବାହାନଗା ଷ୍ଟେସନରେ ଅଟକିଥିଲା। ସେଠାରେ ଅଟକିବା ପରେ ଜଣାପଡ଼ିଥିଲା ଯେ 52ଟି ୱାଗନରୁ ଦୁଇଟିରେ ପେଟ୍ରୋଲ ଲିକ୍ ହେଉଛି। ଏନେଇ ବାଲେଶ୍ୱରରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଇଞ୍ଜିନିୟରଟି ୱାଗନ ଛାଡ଼ି ବାହାରିଥିଲା। ଏହାର ସୁଯୋଗ ନେଇ ଲୋକେ ଘରୁ ଡବା ଆଣି ପେଟ୍ରୋଲ ନେଉଥିବା ଜଣାପଡ଼ିଛି। ପରେ ବିଳମ୍ବିତ ରାତିରେ ୱାଗନକୁ ନେଇ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଯାଇଥିଲା। ଢେଙ୍କାନାଳର ଅଭାବନୀୟ ଘଟଣା। ସରକାରୀ ହସ୍ପିଟାଲ ଚତୁର୍ଥ ମହଲାରୁ ଡେଇଁ ରୋଗୀ ମୃତ। ମୃତକ ହେଲେ ସଦର ଥାନା ହରିଡ଼ାପଶି ଗାଁର ଖଗେଶ୍ୱର ଭୋଳ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖଗେଶ୍ୱର ଚିନ୍ତାରେ ଥିଲେ। ବିଭିନ୍ନ ଜାଗାରେ ଉପଚାର କରାଇବା ପରେ ମଧ୍ୟ ସୁଫଳ ମିଳିନଥିବା କୁହାଯାଉଛି। ଗତକାଲି ସକାଳୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ତାଙ୍କୁ ମେଲ୍ ୱାର୍ଡରେ ଆଡମିଟ୍ କରାଯାଇଥିଲା। ପରେ ତାଙ୍କ ପ୍ରାଥମିକ ଉପଚାର ହୋଇଥିଲା। ହେଲେ ରାତି ପ୍ରାୟ 2ଟା ବେଳେ ଖଗେଶ୍ୱର ଝରକାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ଯୋଗୁଁ ଆତ୍ମହତ୍ୟା କୁହାଯାଉଥିବା ବେଳେ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପ୍ରଭାକର ପାଣିଗ୍ରାହୀ। 1,86,000 ଟଙ୍କା ନେଇ କାର୍ରେ ନୟାଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଲେଙ୍କୁଡ଼ିପଡ଼ା ନିକଟରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇଥିଲା। ପ୍ରଭାକରଙ୍କ ନିକଟରୁ ଟଙ୍କା ଜବତ କରିବା ପରେ ତାର ହିସାବ ମାଗିଥିଲା ଟିମ୍। ହେଲେ ପ୍ରଭାକର ହିସାବ ଦେଇ ନପାରିବାରୁ ଅଧିକ ତଦନ୍ତ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ତିନିଟି ଟିମ୍ ନୟାଗଡ଼ରେ ରହୁଥିବା ପ୍ରଭାକରଙ୍କ ଭଡ଼ା ଘର ଏବଂ ବ୍ରହ୍ମପୁରରେ ଥିବା ନିଜସ୍ୱ ଘର ଉପରେ ଚଢ଼ାଉ କରିଛି। ଏହା ପୂର୍ବରୁ ପ୍ରଭାକର ନୟାଗଡ଼ର ଆରଟିଓ ଦାୟିତ୍ୱରେ ଥିଲେ। ସେତେବେଳେ ତାଙ୍କ ନାଁରେ ଲାଞ୍ଚ ନେବାର ଅନେକ ଅଭିଯୋଗ ହୋଇଥିଲା। ସାତକୋଶିଆରେ ମହାବୀର ମହାବଳ ବାଘର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ହେଲେ ସାତକୋଶିଆରେ ଏବେ ପରିବେଶ ଅନୁକୂଳ ରହିଛି। ବ୍ୟାଘ୍ର ପ୍ରକଳ୍ପ ନେଇ ପରିବେଶବିତ୍, ସାଇଣ୍ଟିଷ୍ଟ, ଡବ୍ଲ୍ୟୁଆଇଆଇଙ୍କ ସହ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ଅଧିକାରୀ। ମହାବୀରର ମୃତ୍ୟୁ ପରେ ଏନ୍ଟିସିଏର ଅଧିକାରୀମାନେ ସାତକୋଶିଆ ଅଭୟାରଣ୍ୟ ବୁଲି ଦେଖିଥିଲେ। ସେପଟେ ମହାବୀରର ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଦିନେ ଦୁଇ ଦିନ ଭିତରେ ଆସିବ ବୋଲି କହିଛନ୍ତି ଏନ୍ଟିସିଏ ଅଧିକାରୀ। ଚଳିତ ବର୍ଷ ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାର ରାଇସ୍ ମିଲର ସଂଘ ପକ୍ଷରୁ ଦାବି ହୋଇଛି। ଏ ସମ୍ପର୍କିତ 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ। ଏନେଇ ନୟାଗଡ଼ରେ ତିନିଟି ଜିଲ୍ଲାର ରାଇସ୍ ମିଲର ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ମିଲରମାନଙ୍କର ଗତ ବର୍ଷର ବକେୟା ଟଙ୍କା ଚୁକ୍ତି ପୂର୍ବରୁ ପ୍ରଦାନ କରିବା, ଚଳିତ ବର୍ଷ ଧାନ ମଣ୍ଡିରୁ ଧାନ ଉଠାଇବା ପୂର୍ବରୁ ମିଲରମାନଙ୍କୁ କେଉଁ କାମ ପାଇଁ କେତେ ଟଙ୍କା ଦିଆଯିବ ସେ ନେଇ ଜଣାଇବା ପାଇଁ ସଂଘ ଦାବି କରିଛି। ଏଥିସହିତ ମିଲରମାନଙ୍କର ପାଉଣା ବୃଦ୍ଧି, ଅନଲୋଡିଂ ଚାର୍ଜ, ଅଖାବସ୍ତା ବାବଦରେ ମିଳୁଥିବା ଟଙ୍କା ବୃଦ୍ଧି ପାଇଁ ଦାବି କରିଛି ସଂଘ। 15 ଦିନ ଭିତରେ ଦାବି ପୂରଣ ନହେଲେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ବେଳେ ଜିଲ୍ଲା ପ୍ରଶାସନକୁ ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାର ରାଇସ୍ ମିଲର ସଂଘ ଅସହଯୋଗ କରିବ ବୋଲି ଧମକ ଦେଇଛି। ବଲାଙ୍ଗୀର ସହର ଉପକଣ୍ଠରେ ଚାଲିଥିବା ଏକ ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ ସାଙ୍ଗକୁ ମେସିନ୍ ଜବତ କରିଛି ବନ ବିଭାଗ। ଜବତ କାଠଗୁଡ଼ିକ ମଧ୍ୟରେ ମୂଲ୍ୟବାନ ଶାଗୁଆନ, ଶାଳ, ପିଆଶାଳ ରହିଛି। ଏକ ଅଣଓଡ଼ିଆ ପରିବାର ଦୀର୍ଘ ବର୍ଷ ଧରି ବେଆଇନ କରତ କଳ ଚଳାଉଥିବା ଜଣାପଡ଼ିଛି। ଏହି ମାମଲାରେ ବନ ବିଭାଗ କରତ କଳ ମାଲିକ ରାଜୁ ଶର୍ମାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ବାଲେଶ୍ୱର ନୀଳଗିରିରେ ମାତିଛନ୍ତି ହାତୀ। 5 ଦିନ ହେଲାଣି ଲାଗି ରହିଛି ହାତୀ ଉପଦ୍ରବ। 58 ହାତୀ ହାତିଆଶିଳା, କାନ୍ଥ ସିମୁଳିଆ ଏବଂ ଅଯୋଧ୍ୟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିଛନ୍ତି। ହାତୀ ଘଉଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବକୁ ନେଇ ଲୋକେ ଅତିଷ୍ଠ ଥିବା ବେଳେ ବନ ବିଭାଗ ବିରୋଧରେ ଜାହିର କରିଛନ୍ତି ଅସନ୍ତୋଷ। ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ 3 ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଶନିବାର ଜିଲ୍ଲାର ନକ୍ସଲ ପ୍ରବଣ ଅଞ୍ଚଳ ପୁଟାସିଂ ଗସ୍ତ କରିଛନ୍ତି। ପୁଟାସିଂଠାରେ ଥିବା ଲାଞ୍ଜିଆ ସୌରା ଉନ୍ନୟନ ପରିଷଦ ପରିସରରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ସେଠାରେ ଜିଲ୍ଲାପାଳ 11ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଆଦିମ ଜନଜାତିମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଗ୍ରୀନ୍ ଗାର୍ଡେନ୍ ଯୋଜନା ମାଧ୍ୟମରେ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିଥିଲେ ଜିଲ୍ଲାପାଳ। ଏଥିସହିତ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଓପଲୋପାର ଏକ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମାଲବାହୀ ଟେମ୍ପୋକୁ ସେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ଅନ୍ଧାର। 4 ଦିନ ଧରି ବ୍ଲକବାସୀ ବିଦ୍ୟୁତ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ କହିବା ପରେ ବି କେହି ନ ଶୁଣିବାରୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ବ୍ଲକ ଅଧ୍ୟକ୍ଷକୁ ଘେରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରଶାସନ ତରଫରୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅଭିଜିତ ଆୟନଙ୍କୁ ନିଃସର୍ତ୍ତ କ୍ଷମା କରିଛି ବିଧାନସଭା ଗୃହ କମିଟି। ଓଡ଼ିଶା କଳା ସଂସ୍କୃତି ସମ୍ପର୍କରେ ଅଭିଜିତଙ୍କ ଜ୍ଞାନ ନଥିବାରୁ ଓଡ଼ିଶା କଳା ସଂସ୍କୃତି ସମ୍ପର୍କିତ ପୁସ୍ତକ ଯୋଗାଇ ଦେବାକୁ ସରକାରଙ୍କୁ ସୁପାରିଶ କରିଛି ଗୃହ କମିଟି। ଅଭିଜିତ ଆୟନଙ୍କୁ ନେଇ ଗଠିତ ଗୃହ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ଉପସ୍ଥାପନ କରିଥିଲେ। ଗୃହ କମିଟିର ସୁପାରିଶକୁ ସର୍ବସମ୍ମତିକ୍ରମେ ବିଧାନସଭାରେ ଗ୍ରହଣ କରାଯାଇଛି। ଅଭିଜିତଙ୍କୁ ଯିଏ ଓଡ଼ିଶା ବୁଲାଇବାକୁ ଆଣିଥିଲେ, ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ତାଙ୍କର ଜ୍ଞାନ ଦେବାର ଆବଶ୍ୟକତା ଥିଲା ବୋଲି କହିଥିଲେ ନରସିଂହ। ଓଡ଼ିଶାର ବିଧାୟକମାନଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର, ଯାହାର ତଦନ୍ତ କରିବା ପାଇଁ ବାଚସ୍ପତି 6 ଜଣିଆ କମିଟି ଗଠନ କରିଥିଲେ। ବାଲିଯାତ୍ରା ବ୍ୟବସାୟୀ ସଂଘ ଏବଂ ପ୍ରଶାସନ ଭିତରେ ଲାଗି ରହିଥିବା ଟଣାଓଟରା ଶାନ୍ତ ପଡ଼ିଛି। ସଂଘର ଦାବିଗୁଡ଼ିକୁ ପ୍ରଶାସନ ମାନି ନେଇଥିବା ସୂଚନା ଦେଇଛି ସଂଘ। ଦୋଳି ପାଇଁ ଟେଣ୍ଡର କରାଯିବ ନାହିଁ ବୋଲି ମିଳିଛି ସୂଚନା। ଗତକାଲି କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସଂଘ ସହିତ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଏବେ 10 ଦିନ ପାଇଁ ଦୋଳି ବ୍ୟବସାୟୀଙ୍କୁ 9000 ଟଙ୍କା ଦେବାକୁ ପଡ଼ିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଜଣେ ବ୍ୟବସାୟୀ ଗୋଟିଏ ମାତ୍ର ପ୍ଲଟ୍ ନେବେ ବୋଲି ପ୍ରଶାସନ ପୂର୍ବରୁ କରିଥିବା ନିୟମକୁ ମଧ୍ୟ ବାଦ୍ ଦିଆଯାଇଛି। ଜଣେ ବ୍ୟକ୍ତି ଏକାଧିକ ପ୍ଲଟ୍ ନେଇପାରିବେ, କିନ୍ତୁ ସବଲେଟିଂ କରି ଅନ୍ୟ କାହାକୁ ବ୍ୟବହାର ପାଇଁ ଦେଇପାରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ବାଲିଯାତ୍ରା ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ପଛେଇଛି ବ୍ୟବସାୟୀମାନଙ୍କର ପ୍ରସ୍ତୁତି କାମ। ଆଜିଠାରୁ ଏହାକୁ ଯୁଦ୍ଧକାଳୀନ ଭିତରେ ଆଗେଇ ନେବାକୁ କାମ ଆରମ୍ଭ କରିଦେଇଛନ୍ତି ବ୍ୟବସାୟୀମାନେ। ଅଳିଆ ସଫା କଲେ ଜିଲ୍ଲାପାଳ। ବାଲିଯାତ୍ରା ପଡ଼ିଆରେ ଅଳିଆ ସଫା କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ବାଲିଯାତ୍ରା ପଡ଼ିଆକୁ ସଫା କରିଛନ୍ତି।
ପଡ଼ିଆ ସଫା ରଖିବାକୁ ବ୍ୟବସାୟୀ ଓ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଆସନ୍ତା 23 ତାରିଖରେ ବାଲିଯାତ୍ରା ଆରମ୍ଭ ହେଉଛି, ତେଣୁ ଏହି ସମୟରେ ବାଲିଯାତ୍ରା ପଡ଼ିଆକୁ ସଫା ରଖିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ହବିଶାଳୀଙ୍କ ପ୍ରେମରେ ବିଦେଶୀ ପର୍ଯ୍ୟଟକ। ହବିଶାଳୀ ଶିବିରରେ ଦିନତମାମ ରହି ସେମାନଙ୍କର ସହିତ ଚଉରା ପୂଜାରେ ସାମିଲ ହେବା ସହିତ ସନ୍ଧ୍ୟା ସମୟରେ ଦୀପ ଜାଳି ନୃତ୍ୟ କରୁଛନ୍ତି ବିଦେଶୀ ପର୍ଯ୍ୟଟକ। ସେପଟେ କାର୍ତ୍ତିକ ବ୍ରତ ପ୍ରତି ବିଦେଶୀଙ୍କ ପ୍ରତି ଆଗ୍ରହ ଦେଖି ଖୁସି ହୋଇଛନ୍ତି ହବିଶାଳୀ। ବୃଦ୍ଧ ବୟସରେ କିଭଳି ବ୍ରତ କରି ରହିପାରୁଛନ୍ତି ତାହା ଜାଣିବା ପାଇଁ, ସେମାନଙ୍କର ଜୀବନ ଜୀବିକା ସମ୍ପର୍କରେ ଅବଗତ ହେବା ପାଇଁ ପ୍ରାୟ 20 ଜଣ ବିଦେଶୀ ପର୍ଯ୍ୟଟକ ବିଭିନ୍ନ ହବିଶାଳୀ ଶିବିରରେ ବୁଲିଥିଲେ। ଇଂଲଣ୍ଡ, ଇଟାଲୀ, ଫ୍ରାନ୍ସରୁ ପ୍ରାୟ 20 ଜଣ ବିଦେଶୀ ପର୍ଯ୍ୟଟକ ହେରିଟେଜ୍ ଟୁର୍ରେ ପୁରୀ ଆସିଛନ୍ତି। ଅରୁଣାଚଳ ପ୍ରଦେଶର ତରିଫ ଜିଲ୍ଲାରେ ଯବାନଙ୍କ ଗୁଳିରେ ଏନ୍ଏସ୍ସିଏନ୍ ସଂଗଠନର ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଲପ୍ତାଙ୍ଗ ଗାଁରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଗୁଳିଚାଳନା ଆରମ୍ଭ କଲେ। ଜବାବରେ ଯବାନମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଖସି ପଡ଼ିବାରେ ସକ୍ଷମ ହୋଇଛନ୍ତି। କାଶ୍ମୀରର ସୋଫିଆନରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷା ବଳଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ସେ ସୋଫିଆନର ହିଁ ବାସିନ୍ଦା ବୋଲି ଜଣାପଡ଼ିଛି। ଅହମ୍ମଦ ବୋଲି ତାଙ୍କ ନାଁ ଜଣାପଡ଼ିଛି। ଦୁଇ ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି। ତେବେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲୁଥିବା ବେଳେ ଏହି ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବଳ ତରଫରୁ ଆତଙ୍କବାଦୀମାନେ ଲୁଚି ରହିଥିବା ସ୍ଥାନରେ ଗୁଳିମାଡ଼ ହୋଇଥିଲା। ସେପଟେ କାଶ୍ମୀରର ସୋପିଆନ ଜିଲ୍ଲାରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଦୁଇ ଯୁବକଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ଜଣେ 19 ବର୍ଷୀୟ କିଶୋରକୁ ଗୋଳା କାଟି ଅତି ନିଷ୍ଠୁର ଭାବେ ହତ୍ୟା କରାଯାଇଛି। ରାଜ୍ୟରେ 48 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଅପହରଣ ପରେ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଇନଫର୍ମର ସନ୍ଦେହରେ ଆତଙ୍କବାଦୀମାନେ ଛୋଟ ପିଲାଙ୍କୁ ଅପହରଣ କରି ଏଭଳି ହତ୍ୟା ଚଳାଇଛନ୍ତି। ଶନିବାର ଆତଙ୍କବାଦୀମାନେ ସୋପିଆନ ଜିଲ୍ଲାର ସାଇଦପୁରା ପିଆନ ଗାଁରେ ପଶି ଲୋକଙ୍କୁ ଭୟଭୀତ କରାଇଥିଲେ। ବନ୍ଧୁକ ଦେଖାଇ ତିନି ଜଣଙ୍କୁ ଅପହରଣ କରିନେଇଥିଲେ। ଅପହୃତଙ୍କ ମଧ୍ୟରେ ଥିଲେ ହୁଜୈଫ ଆଶରଫ ଓରଫ ରାଜା କାନ୍ଦୋର, ସାଇଦ ଗାନାଏ ଏବଂ ଫାରୁକ ଠୋକର। ସମସ୍ତଙ୍କ ବୟସ 20 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଅପହରଣର କିଛି ଘଣ୍ଟା ପୂର୍ବରୁ ଗାଁଠୁ 10 କିଲୋମିଟର ଦୂରରୁ ହୁଫେଜଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଆତଙ୍କବାଦୀମାନେ ଛାଡ଼ି ଦେଇଛନ୍ତି। ମୃତକଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ତାମିଲନାଡୁରେ ଗାଜା ଘୂର୍ଣ୍ଣିଝଡ଼ର ତାଣ୍ଡବ। ଏହି ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ଗାଜା ପ୍ରଭାବରେ ତାମିଲନାଡୁର ନାଗପଟ୍ଟନମ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ବିଜୁଳି ତାର ଏବଂ ଖୁଣ୍ଟ, ଏପରିକି ଘରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ସେପଟେ ତାମିଲନାଡୁରେ ବିଧ୍ୱସ୍ତ ପରେ କେରଳ ପହଞ୍ଚିଛି ଗାଜା। ପ୍ରଭାବରେ ବିଭିନ୍ନ ସ୍ଥାନରେ ହେଉଛି ପ୍ରବଳ ବର୍ଷା। ସେହିପରି ଲକ୍ଷାଦ୍ୱୀପରେ ମଧ୍ୟ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗାଜାର ପ୍ରଭାବ ଆହୁରି 12 ଘଣ୍ଟା ରହିବ। ଛତିଶଗଡ଼ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ପ୍ରଚାର ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ହେଭିୱେଟ୍ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସର ଷ୍ଟାର ପ୍ରଚାରକ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାରେ ଲାଗିଛନ୍ତି। ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ 19,296ଟି ମତଦାନ କେନ୍ଦ୍ର କରାଯାଇଛି। ମୋଟ 1,53,85,983 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେହିପରି ସୁରକ୍ଷା ପାଇଁ 650 କମ୍ପାନୀ ମୁତୟନ କରାଯାଇଛି। ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା, ଯେଉଁଥିରେ ନକ୍ସଲ ପ୍ରଭାବିତ ଜିଲ୍ଲାର 18ଟି ଆସନ ପାଇଁ ମତଦାନ ନିଆଯାଇଥିଲା। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିରୋଧରେ କଂଗ୍ରେସ ପୂର୍ବତନ ବିଜେପି ନେତା ଯଶୱନ୍ତ ସିଂଙ୍କ ପୁଅ ମାନବେନ୍ଦ୍ର ସିଂଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପକ୍ଷରୁ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଯେଉଁଥିରେ 32 ଜଣଙ୍କ ନାଁ ରହିଛି। ବାରମେର ଜିଲ୍ଲାର ସେହି ଆସନରୁ ବିଧାୟକ ଥିବା ମାନବେନ୍ଦ୍ର ନିକଟରେ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ସେପଟେ ବିଜେପି ନିଜର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 8 ଜଣଙ୍କର ନାଁ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଦଳ 170 ଜଣଙ୍କ ନାଁ ଘୋଷଣା କରିସାରିଲାଣି।
ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ଚିରାଚରିତ ଆସନ ଝାଲରାପାଟନ ଆସନରେ ବସୁନ୍ଧରା ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗତକାଲି ଛତିଶଗଡ଼ କୋରିଆ ବୈକୁଣ୍ଠପୁରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ବିଜେପି ଉପରେ ବର୍ଷିଛନ୍ତି। ରାହୁଲ ଦାବି କରିଛନ୍ତି, ଛତିଶଗଡ଼ ସହିତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ପରାଜୟ ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ମୋଦି ମିଥ୍ୟା ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ ବୋଲି କହିଛନ୍ତି ରାହୁଲ। ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହିତ ଶିକ୍ଷକ ନିଯୁକ୍ତିରେ ଆଉଟସୋର୍ସିଂକୁ ବନ୍ଦ କରାଯିବ ବୋଲି କହିଛନ୍ତି ରାହୁଲ। ଛତିଶଗଡ଼ରେ ଦୁଇ ପ୍ରକାରର ସରକାର ଚାଲୁଥିବା ଅଭିଯୋଗ କରିଛନ୍ତି ସେ। 2019 ଲୋକସଭା ନିର୍ବାଚନ ପାଇଁ ଚନ୍ଦ୍ରବାବୁ ନାଇଡୁ ସବୁ ବିରୋଧୀଙ୍କୁ ଏକାଠି କରିବାରେ ବ୍ୟସ୍ତ ଥିବାବେଳେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କଂଗ୍ରେସ ଟିଡିପି ମେଣ୍ଟକୁ ଶକ୍ତିଶାଳୀ କରିବାକୁ ଦୁଇ ନେତା ଏକାଠି ରାଲି କରିବେ ବୋଲି ଜଣାପଡ଼ିଛି। ନଭେମ୍ବର ଶେଷ ସପ୍ତାହରେ ହାଇଦ୍ରାବାଦରେ ଏହି ମେଗା ରାଲି ଅନୁଷ୍ଠିତ ହେବ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ, ଟିଡିପି, ତେଲେଙ୍ଗାନା ଜନସମିତି ଏବଂ ସିପିଆଇ ମହାମେଣ୍ଟ ଗଠନ କରିଛନ୍ତି। କଂଗ୍ରେସ 90, ଟିଡିପି 14, ଟିଜେଏସ୍ 8ଟି ଆସନରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଆସନ୍ତା 22 ତାରିଖରେ ଚନ୍ଦ୍ରବାବୁ ଦିଲ୍ଲୀରେ ସବୁ ବିରୋଧୀ ଦଳକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା, ଏଚ୍ଡି କୁମାରସ୍ୱାମୀ, ଡିଏମ୍କେ ନେତା ଷ୍ଟାଲିନଙ୍କ ସମେତ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଏନ୍ସିପି ନେତା ଯୋଗଦେବେ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ସିବିଆଇ ପ୍ରବେଶ ମନା, ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭୋପାଳରେ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା କରିବା ଅବସରରେ ଜେଟଲୀ କହିଛନ୍ତି, ଯେଉଁମାନଙ୍କ ପାଖରେ ଲୁଚାଇବାକୁ ବହୁତ କିଛି ଥାଏ, ସେଇମାନେ ସିବିଆଇ ଉପରେ ପ୍ରତିବନ୍ଧକ ଲଗାନ୍ତି। ସେମାନେ ଡରୁଛନ୍ତି କୁଆଡ଼େ ସିବିଆଇ ତାଙ୍କ ରାଜ୍ୟରେ ପ୍ରବେଶ କରି ତାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିଦେବ। ଏଭଳି କୌଣସି ରାଜ୍ୟ ନାହିଁ ଯେଉଁଠି ଭ୍ରଷ୍ଟାଚାର ହେଉନାହିଁ। ଏଭଳି ପରିସ୍ଥିତିରେ ସିବିଆଇକୁ ରୋକିବାର ଅର୍ଥ ଦୁର୍ନୀତିକୁ ସୁରକ୍ଷା ଦେବା ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ପାଲଟା ଆକ୍ରମଣରେ କହିଛନ୍ତି। ମାଳଦ୍ୱୀପର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଇବ୍ରାହିମ ମହମ୍ମଦ ସୋଲିହ। ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ନୂଆ ରାଷ୍ଟ୍ରପତି ଚୀନର ବିରୋଧୀ ଥିବାରୁ ବେଜିଂକୁ ଏକ କୂଟନୈତିକ ସନ୍ଦେଶ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଅବଦୁଲ୍ଲା ୟେମିନ୍ ଚୀନ ସପକ୍ଷବାଦୀ ଥିବାରୁ ଭାରତ ସହିତ ମାଳଦ୍ୱୀପର ସମ୍ପର୍କ ତିକ୍ତ ହୋଇଥିଲା। କିନ୍ତୁ ମାଳଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ଜଣେ ଭାରତ ସପକ୍ଷବାଦୀ ନେତା। ନବନିର୍ବାଚିତ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିଙ୍କ ଶାସନ କାଳରେ ଭାରତ ସହିତ ମାଳଦ୍ୱୀପର ବୈଦେଶିକ ନୀତିରେ ସୁଧାର ଘଟିବା ସହିତ ଉଭୟ ଦେଶ ମଧ୍ୟରେ ସମ୍ପର୍କର ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବା ଆଶା କରାଯାଉଛି। ଇଟାଲୀରେ ଭବ୍ୟ ବିବାହ ପରେ ଭାରତ ଫେରିଛନ୍ତି ବଲିଉଡ ଦମ୍ପତି ଦୀପ ବୀର। ରବିବାର ସକାଳେ ମୁମ୍ବାଇ ଏୟାରପୋର୍ଟରେ ଦୁହେଁ ହାତ ଧରାଧରି ହୋଇ ଓହ୍ଲାଇଥିଲେ। ଏୟାରପୋର୍ଟରେ ପହଞ୍ଚିଲା ମାତ୍ରେ ପାପାରାଜିଙ୍କୁ ଦୁହିଁଙ୍କ ଫଟୋ ଉଠାଇବା ପାଇଁ ଚଳଚଞ୍ଚଳ ହୋଇଉଠିଥିଲେ। ଉଭୟଙ୍କୁ ଭାରତୀୟ ପରିଧାନରେ ଦେଖିବାକୁ ମିଳିଥିଲା। ଦୀପିକା ଘିଅ ରଙ୍ଗର ଚୁଡ଼ିଦାର ସହିତ ଲାଲ ରଙ୍ଗର ବନାରସୀ ଓଢ଼ଣୀ ପିନ୍ଧିଥିବା ବେଳେ ରଣବୀର ତାଙ୍କୁ ସାଙ୍ଗ ଦେଇ ଘିଅ ରଙ୍ଗର କୁର୍ତ୍ତା ସହିତ ଲାଲ ରଙ୍ଗର ନେହେରୁ ଜ୍ୟାକେଟ୍ ପିନ୍ଧିଥିଲେ। ଏୟାରପୋର୍ଟରୁ ଦୁହେଁ ସିଧା ବାନ୍ଦ୍ରାସ୍ଥିତ ରଣବୀର ବାସଭବନକୁ ଯାଇଥିଲେ। ସେଠାରେ ଦୀପିକାଙ୍କ ଗୃହପ୍ରବେଶ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। 6 ବର୍ଷର ସମ୍ପର୍କ ପରେ ଦୀପିକା ଓ ରଣବୀର ଗତ 14 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଇସ୍ତଫା ପାଇଁ ଫେସବୁକ୍ ଚେୟାରମ୍ୟାନ୍ ତଥା ସିଇଓ ମାର୍କ ଜୁକରବର୍ଗଙ୍କ ଉପରେ ଚାପ ପଡ଼ିବାରେ ଲାଗିଛି। ଫେସବୁକ୍ରେ ପୁଞ୍ଜିନିବେଶ କରିଥିବା ନିବେଶକଙ୍କ ପକ୍ଷରୁ ଏନେଇ ଚାପ ବଢ଼ିବାରେ ଲାଗିଛି। ଟ୍ରିଲୁମ୍ ଆସେଟ୍ ମ୍ୟାନେଜମେଣ୍ଟର ଉପସଭାପତି ଜୋନାସ୍ କୋନ୍ ଜୁକରବର୍ଗ ଇସ୍ତଫା ଦେବା ଉଚିତ ବୋଲି ଖୋଲାଖୋଲି କହିଛନ୍ତି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ୱାଶିଂଟନ ଡିସିରେ ଥିବା ଏକ ଫାର୍ମକୁ ଫେସବୁକ୍ ନିଯୁକ୍ତି ଦେଇଛି। ଉକ୍ତ ଫାର୍ମ ସୋସିଆଲ ନେଟୱାର୍କ ପାଇଁ କାମ କରୁଥିବାରୁ ଏହା ବିରୋଧୀଙ୍କୁ ସମାଲୋଚନା କରିବାର ସୁଯୋଗ ଆଣିଦେଇଛି। ବଡ଼ କଥା ହେଉଛି, ଉକ୍ତ ଫାର୍ମ ରିପବ୍ଲିକାନ ପାର୍ଟି ପାଇଁ କାମ କରିସାରିଛି। ଏଭଳି ସ୍କାଣ୍ଡାଲ ସାମ୍ନାକୁ ଆସିବା ପରେ ଜୁକରବର୍ଗଙ୍କ ଇସ୍ତଫା ନେଇ ନିବେଶକଙ୍କ ପକ୍ଷରୁ ଚାପ ବଢ଼ିବାରେ ଲାଗିଛି। ତେବେ ସେ ଉକ୍ତ ଫାର୍ମ ବିଷୟରେ କିଛି ଜାଣିନଥିବା କହିଛନ୍ତି ଜୁକରବର୍ଗ।
ଆଇସିସି ମହିଳା ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ଲଗାତାର ଚତୁର୍ଥ ବିଜୟ। ପୂର୍ବରୁ ତିନିଟି ମ୍ୟାଚ୍ ଜିତି ସେମିଫାଇନାଲକୁ ପ୍ରବେଶ କରିସାରିଥିବା ଭାରତୀୟ ଟିମ୍ ଲିଗ୍ ପର୍ଯ୍ୟାୟର ଚତୁର୍ଥ ମ୍ୟାଚ୍ରେ ମଧ୍ୟ ବିଜୟ ଲାଭ କରିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଶକ୍ତିଶାଳୀ ଭାରତ ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇଛି। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା ବିସ୍ଫୋରକ 83 ରନ୍ କରିଥିବା ବେଳେ ହରମନପ୍ରୀତ କୌର 43 ରନ୍ କରିଥିଲେ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ କରିଥିଲା 167 ରନ୍। ଜବାବରେ ଅଷ୍ଟ୍ରେଲିଆ ଟିମ୍ 119 ରନ୍ରେ ନିଜର ସମସ୍ତ ୱିକେଟ୍ ହରାଇଥିଲା। ଆସନ୍ତା 22 ତାରିଖରେ ସେମିଫାଇନାଲ ଖେଳାଯିବ। ଏଥିରେ ଇଂଲଣ୍ଡକୁ ଭେଟିବ ଭାରତୀୟ ଦଳ। ସେପରି ଅନ୍ୟ ଏକ ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ଆଗକୁ ଆସୁଛି ହକି ବିଶ୍ୱକପ୍। ଭୁବନେଶ୍ୱରକୁ ସୁନ୍ଦର କରିବାକୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବାକୁ ବିଭିନ୍ନ ପ୍ରତିମୂର୍ତ୍ତି ସଫା କରିଛି ଜୟ ଓଡ଼ିଶା ଦଳ। ସହରକୁ ସଫା କରିବା ପାଇଁ ଏହି ଟିମ୍ ୟୁନିଟ୍ 3ରୁ ଆରମ୍ଭ କରିଛି ସଫେଇ କାର୍ଯ୍ୟକ୍ରମ। ବିଶ୍ୱକପ୍ ହକିରେ ଏ.ଆର୍. ରେହମାନଙ୍କ ଉଦ୍ଘାଟନୀ ସଙ୍ଗୀତକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଏ.ଆର୍. ରେହମାନ କରିବେ କନସର୍ଟ। ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ସଙ୍ଗୀତର ଟିଜର ରିଲିଜ୍ ହେବ। କଟକ ବାରବାଟୀ ଆସିପାରନ୍ତି ବାହୁବଳୀ ନାୟକ ତଥା ସାଉଥ୍ ସୁପରଷ୍ଟାର ପ୍ରଭାସ। ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ହକିର ସେଲିବ୍ରେସନ ଅବସରରେ ଏ.ଆର୍. ରେହମାନଙ୍କ ସହିତ ଯୋଗ ଦେଇପାରନ୍ତି ପ୍ରଭାସ। ଏନେଇ ସୂଚନା ଦେଇଛନ୍ତି ବାରବାଟୀ କଟକ ବିଧାୟକ। ସେପଟେ ରେହମାନଙ୍କର ଷ୍ଟେଜ୍ ମ୍ୟାନେଜର ଏବଂ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ଆଜି ଷ୍ଟାଡିୟମ ଆସି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଲିବ୍ରେସନ ସମୟରେ ଦର୍ଶକମାନଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ଫି ବାବଦରେ 100 ଟଙ୍କା ଏବଂ 500 ଟଙ୍କା ମୂଲ୍ୟରେ ଅନଲାଇନରେ ଟିକେଟ୍ ପାଇପାରିବେ ଦର୍ଶକ। ଆଜି ଶେଷ ହେଉଛି ଏକ୍ସପ୍ରେସନ୍ 2018। ଶେଷ ଦିନରେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁନିଧି ଚୌହାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ଚାଲିଛି କାର୍ଯ୍ୟକ୍ରମ। ଦ୍ୱିତୀୟ ସନ୍ଧ୍ୟାରେ ରକ୍ ବ୍ୟାଣ୍ଡ ତାଳେ ତାଳେ ମାତୁଆଲା ହୋଇଛନ୍ତି ଯୁବପିଢ଼ି। ପ୍ରାୟ 10ଟି ରକ୍ ବ୍ୟାଣ୍ଡ ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିଥିଲେ। ଏଥିରେ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ବିଭିନ୍ନ କ୍ରୀଡ଼ାରେ ବିଜୟୀ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ଉଦ୍ଯାପନୀ ସମାରୋହରେ ମୟୂରଭଞ୍ଜ ଏସ୍ପି ଅବିନାଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଦେଶ ଗଠନ ସମ୍ପର୍କରେ କହିଥିଲେ। ନାଲକୋରେ ପାଳିତ ହୋଇଛି ଭିଜିଲାନ୍ସ ସଚେତନତା ସପ୍ତାହ। ଚଳିତ ବର୍ଷର ଥିମ୍ ଥିଲା ଦୁର୍ନୀତିର ମୂଳୋତ୍ପାଟନ, ନୂଆ ଭାରତ ଗଠନ। ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିଲେ ହିଁ ଦେଶ ଆଗକୁ ଯାଇପାରିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହ ବିଭାଗର ଅତିରିକ୍ତ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସେହିପରି ପ୍ରଭାବଶାଳୀ ଭିଜିଲାନ୍ସ ବ୍ୟବସ୍ଥା ସ୍ୱଚ୍ଛ ଏବଂ ଦକ୍ଷ ସରକାରର ପରିଚୟ ବୋଲି ନାଲକୋ ସିଏମ୍ଡି ନିଜ ବକ୍ତବ୍ୟରେ କହିଥିଲେ। ଭିଜିଲାନ୍ସ ସପ୍ତାହ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କଟକ ଗତିରାଉତପାଟଣା କେଶବ ଧାମସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିରରେ ଆରମ୍ଭ ହୋଇଛି ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଅଖିଳ ଭାରତୀୟ ଜ୍ଞାନ ବିଜ୍ଞାନ ମେଳା। ଏଥିରେ ଯୋଗ ଦେଇଛନ୍ତି ଦେଶର 11ଟି ଜୋନ୍ର 330ଟି ବିଦ୍ୟାଳୟରୁ ପାଖାପାଖି 550 ଛାତ୍ରଛାତ୍ରୀ। ମୁଖ୍ୟ ଅତିଥି ଭାବେ ଡିଆର୍ଡିଓ ନିର୍ଦ୍ଦେଶକ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସାଇନ୍ସ ପ୍ରକଳ୍ପର ମଡେଲ ପ୍ରସ୍ତୁତ କରିଛନ୍ତି। ଏ ମେଳାର ଆୟୋଜନ କରିଛି ଶିକ୍ଷା ବିକାଶ ସମିତି ଓଡ଼ିଶା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଆସନ୍ତା 22 ତାରିଖରୁ ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଯୋଗଦେଇ ଦୟାକୂଳରେ ବସବାସ କରୁଥିବା ଲୋକଙ୍କୁ ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ ବାର୍ତ୍ତା ବାଣ୍ଟିବେ। ମହାନଦୀ ବଞ୍ଚାଅର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କୁ ଦୟାନଦୀ ସମ୍ମାନ 2018 ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ଏହି ଉତ୍ସବରେ ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ଏବଂ ଅଭିନେତା ଅଭିନେତ୍ରୀମାନେ ଯୋଗଦେବେ।
ପୂର୍ବତନ ବାଚସ୍ପତି, ବିଶିଷ୍ଟ ଶ୍ରମିକ ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶ ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ ଯୋଗ ଦେଇଥିଲେ। Institute of Management and Information Science IMIS ଭୁବନେଶ୍ୱରର 22ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଙ୍କୁଆଳ ସ୍ଥିତ ଅନୁଷ୍ଠାନର ନିଜସ୍ୱ କ୍ୟାମ୍ପସ ସ୍ୱାଗତ ବିହାରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦ ସ୍ଥିତ ଆଇଆର୍ଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ବର୍ଷଠାରୁ ପିଏଚ୍ଡି ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ଅନୁଷ୍ଠାନର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଉତ୍ସବରେ ସ୍ନେହା ଜୟସ୍ୱାଲଙ୍କୁ ସୁଧୀର ଚନ୍ଦ୍ର ଗୋଲ୍ଡ ମେଡାଲ ଏବଂ ଫାଇନାନ୍ସ ସ୍ପେଶାଲାଇଜେସନ ଟପ୍ପର ଆୱାର୍ଡ, ହରିଶ ଆଲମୋରିଙ୍କୁ ଶ୍ୟାମସୁନ୍ଦର ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏଥିସହିତ ଅନ୍ୟ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ଶିଶୁମେଳା ପିକକ୍ର ଚତୁର୍ଥ ସନ୍ଧ୍ୟା ଥିଲା ଅତି ମନୋରମ। କୁନି କୁନି ପିଲାଙ୍କୁ ନେଇ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରକାରର ନାଚ ଗୀତ କାର୍ଯ୍ୟକ୍ରମ। ପିଲାମାନେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସୁଭାଷ ଦାସ, ବିଭୁ ଦାସ, ବନ୍ଦିତା ଦାସ ପ୍ରମୁଖ ଗୀତିକାର ଯୋଗ ଦେଇଥିଲେ। ଚଳିତ ବର୍ଷ ଅଞ୍ଜଳି ଦୀପା ଶତପଥୀଙ୍କୁ ଦିଆଯାଇଛି ଅକ୍ଷୟ ସମ୍ମାନ। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ।